ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ଏମିତିରେ ତ ସବୁ ଓଡ଼ିଆ ଘରେ ତିଆରି ହୁଏ, କିନ୍ତୁ ଆଜି ମୁଁ ଗୋଟେ ନୂଆ ଶୈଳୀରେ ବାଇଗଣ ଭର୍ତ୍ତା ତିଆରି କରିବି। ପ୍ରାୟ ଉତ୍ତର ଭାରତରେ ଏହି ପ୍ରଣାଳୀରେ ବାଇଗଣ ଭର୍ତ୍ତା ତିଆରି କରାଯାଏ। ଆଉ ଏହି ବାଇଗଣ ଭର୍ତ୍ତାକୁ ଆପଣ କେବଳ ଭାତରେ ନୁହେଁ, ରୁଟିରେ ବି ଖାଇପାରିବେ। ତାହେଲେ ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ସାଙ୍ଗରେ ବେଲ୍ ବଟନକୁ କ୍ଲିକ୍ ନିଶ୍ଚୟ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ବଡ଼ ବାଇଗଣ ନେଇଛି। ବାଇଗଣ ଆପଣ ଛୋଟ ବାଇଗଣ ବି ନେଇପାରିବେ, ଲମ୍ବା ପତଳା ବାଇଗଣ ବି ନେଇପାରିବେ, କିନ୍ତୁ ଭର୍ତ୍ତା ବନେଇବା ପାଇଁ ବଡ଼ ବାଇଗଣ ହେଲେ ଆପଣଙ୍କୁ ସୁବିଧା ହେବ। ବାଇଗଣକୁ ମୁଁ ଆଗରୁ ଧୋଇକି ପୋଛିକି ରଖିଥିଲି। ଆଉ ଏବେ ଗୋଟେ ଛୁରୀ ନେଇକି ବାଇଗଣର ଚାରିପଟୁ ଏମିତି ଫୋଡ଼ି ନେବା, ଯାହାଫଳରେ ବାଇଗଣକୁ ଯେତେବେଳେ ଆମେ ପୋଡ଼ିବା, ବାଇଗଣ ଭିତରୁ ଭଲ ଭାବେ ସିଝିଯିବ। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖୁଛି ବାଇଗଣ ପୋଡ଼ିବା ପାଇଁ, କାହିଁକିନା ସିଧା ବର୍ଣ୍ଣର ଉପରେ ଆପଣ ବାଇଗଣକୁ ରଖିଲେ ବର୍ଣ୍ଣର କଳା ହେଇଯିବ। ତେଣୁ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖିକି ମୁଁ ତା ଉପରେ ବାଇଗଣକୁ ରଖିକି ଏମିତି ପୋଡ଼ିବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଗୋଟେ ଗୋଟେ ମିନିଟ୍ ଛାଡ଼ିକି ଆମେ ୟାକୁ ଓଲଟେଇ ନେଉଥିବା। ସବୁ ସାଇଡ଼କୁ ଏମିତି ଓଲଟେଇ ଓଲଟେଇକି ଭଲ ଭାବରେ ବାଇଗଣ ଭିତର ପର୍ଯ୍ୟନ୍ତ ନରମ ହେବା ପର୍ଯ୍ୟନ୍ତ ଆକୁ ପୋଡ଼ିବା। ଏଥିରେ ଆପଣଙ୍କର 5ରୁ 6 ମିନିଟ୍ ଲାଗିପାରେ। ବାଇଗଣ ଏବେ ପ୍ରାୟ ସବୁଆଡ଼ୁ ପୋଡ଼ିଗଲାଣି। ଏବେ ଗୋଟେ ଛୁରୀକୁ ମୁଁ ଭିତରେ ପୂରେଇକି ଦେଖୁଛି। ଯଦି ଛୁରୀକୁ ପଶାଇଲା ବେଳେ ଛୁରୀ ଆରାମରେ ବାଇଗଣ ଭିତରେ ପଶିଯିବ, ଜାଣିପାରିବେ ଯେ ବାଇଗଣ ହେଇଗଲାଣି। ଏଇଠି ଦେଖନ୍ତୁ, ଏ ଛୁରୀ ମୁଁ ଆରାମରେ ପଶେଇକି ବାହାର କରିନେଲି। ବାଇଗଣ ଏବେ ନରମ ଲାଗୁଛି ଭିତରୁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ବାଇଗଣକୁ ଗୋଟେ ଗିନାରେ ବାହାର କରିନେବା। ବାଇଗଣର ଚୋପା ଜଲ୍ଦି ଛାଡ଼ିବା ପାଇଁ ଗରମ ବାଇଗଣ ଉପରେ ମୁଁ କିଛି ପାଣି ପକାଇ ନେଉଛି ଆଉ ସାଙ୍ଗେ ସାଙ୍ଗେ ପାଣିରେ ଭଲ ଭାବରେ ବୁଡ଼େଇକି ଏ ପାଣିକୁ ଆମେ ବାହାର କରିନେବା। କିଛି ସେକେଣ୍ଡ ପରେ ଆମେ ଏ ପାଣିକୁ ନିଗାଡ଼ିକି ବାହାର କରିନେବା। ତା ଫଳରେ ଆମର ବାଇଗଣର ଚୋପା ଭଲ ଭାବେ ଛାଡ଼ିଯିବ। ଆଉ 2 ମିନିଟ୍ ଆକୁ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। 2 ମିନିଟ୍ ପରେ ବାଇଗଣ ଏବେ ଭଲ ଭାବରେ ହାତରେ ଧରିଲା ଭଳିଆ ହେଇଗଲାଣି। ଏବେ ଆମେ ଏହାକୁ ଚୋପା ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ କେତେ ଆରାମରେ ୟା ଚୋପା ଛଡ଼େଇ ନେଉଛି। ଏବେ ଆମେ ବାଇଗଣକୁ ଗୋଟେ ଜାଗାରେ ବାହାର କରିନେବା। ବାଇଗଣକୁ ମ୍ୟାଶ୍ କରିବା ଆଗରୁ ପ୍ରଥମେ ଚେକ୍ କରିନେବେ ବାଇଗଣ ଭିତରେ କିଛି ପୋକ ତ ନାହିଁ। ଏବେ ଆମେ ବାଇଗଣକୁ ମ୍ୟାଶ୍ କରିବା। ଆପଣ ଚାମଚରେ ବି କରିପାରନ୍ତି କିମ୍ବା ହାତରେ ବି କରିପାରନ୍ତି, କିନ୍ତୁ ହାତରେ କଲେ ବାଇଗଣଟା ଭଲ ଭାବରେ ଚକଟି ହେବ ଆଉ ଭର୍ତ୍ତା ଭଲ ହେବ। ସେଥିପାଇଁ ମୁଁ ଏହାକୁ ହାତରେ ଚକଟି ନେଉଛି ଭଲ ଭାବରେ। ନେକ୍ସଟ ଷ୍ଟେପ୍ ହେଲା, ମୁଁ ଏଠି ପ୍ୟାନ୍ ଗରମ କରିନେଇଛି ଗ୍ୟାସ୍ ଉପରେ। ଏଥିରେ ଆମେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଆମେ ଏଥିରେ ପକାଇବା 1 ଟି ସ୍ପୁନ୍ ଜିରା। ଜିରା ଏବେ ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଚପ୍ ହେଇ ରଖିଥିବା ପିଆଜ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଥିଲି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ହାଫ୍ ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ଅଦା ଆଉ ହାଫ୍ ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ରସୁଣ ଆଉ ହାଫ୍ ଟେବଲ୍ ସ୍ପୁନ୍ ଚପ୍ ହେଇଥିବା କଞ୍ଚା ଲଙ୍କା। ସାଙ୍ଗରେ ପକାଇବା ଚପ୍ ହେଇଥିବା ଟମାଟର ହାଫ୍ କପ୍ ବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିନେବେ। ଟମାଟରକୁ ଜଲ୍ଦି ନରମ ହେବା ପାଇଁ ଏବେ ଆମେ ସାଙ୍ଗରେ ଟିକେ ଲୁଣ ଛିଞ୍ଚି ନେବା ଉପରେ ଆଉ ଟିକେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ବି ପକାଇ ନେବା, ତା ଫଳରେ ରଙ୍ଗ ବି ଭଲ ଆସିବ। ଏବେ ଆମେ ପକାଇବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର।
ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଫଳରେ ଟମାଟୋ ନରମ ହେଇଯିବ। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ପରେ ଏବେ ଟମାଟର ଭଲ ଭାବେ ନରମ ହେଇଗଲାଣି। ଏବେ ଆମେ ଏଥିରେ ମ୍ୟାସ୍ କରିକି ରଖିଥିବା ବାଇଗଣ ପକାଇ ନେବା। ବାଇଗଣ ହିସାବରେ ଆମେ ଉପରେ ଟିକେ ଲୁଣ ବି ପକାଇ ନେବା। ଏବେ ଆମେ ଭଲ ଭାବରେ ୟାକୁ ଭାଜି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମସଲା ଆଉ ବାଇଗଣକୁ ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ଭାଜି ନେବା। ଏଥର ପକାଇବା କଟାଇ ରଖିଥିବା ଧନିଆ ପତ୍ର କିଛି, ଯାହାଫଳରେ ଏ ବାଇଗଣ ଭର୍ତ୍ତାର ଟେଷ୍ଟ ଆହୁରି ଭଲ ଆସିବ। ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବା। ଆମ ବାଇଗଣ ଭର୍ତ୍ତା ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।